ନମସ୍କାର, welcome to Krishna Design in Odia.
ଇଏ ଦେଖନ୍ତୁ, ଇଏ ହେଉଛି ପୁରୁଣା ଭ୍ୟାନିଟି ବ୍ୟାଗ୍। ଏ ଭ୍ୟାନିଟି ବ୍ୟାଗ୍କୁ ୟୁଜ୍ କରିକି ଆମେ ଗୋଟେ ସୁନ୍ଦର ଦରକାରୀ ଜିନିଷ ବନେଇବା। ଦେଖନ୍ତୁ, ଇଏ ପୁରୁଣା ହେଇଯାଇଛି, ଛିଡ଼ି ଯାଇଛି। ଏବେ ଆମେ ଦେଖନ୍ତୁ, ଯେଉଁଠି ଭଲ ପାର୍ଟ ଅଛି ଯେଉଁତକ, ସେଇତକକୁ ଆମେ କାଟି ନେବା। ଭ୍ୟାନିଟି ବ୍ୟାଗ୍ର କପଡ଼ା ଦେଖନ୍ତୁ ଭଲ ଅଛି, ତ ୟାକୁ ୟୁଜ୍ କରିକି ଆମେ ଆଉ ଗୋଟିଏ ବ୍ୟାଗ୍ ବନେଇବା। ଦେଖନ୍ତୁ, କପଡ଼ା ଖରାପ ହେଇନି, ଉପର କପଡ଼ା ଭଲ ଅଛି, ଭିତରେ ଖରାପ ହେଇଯାଇଛି। ତ ଉପର କପଡ଼ାକୁ ଆମେ କାଢ଼ି ନେଇକି ଭିତରେ ଅସ୍ତ୍ର କପଡ଼ା ପକାଇକି ଆଉ ଗୋଟେ ସୁନ୍ଦର ବ୍ୟାଗ୍ ବନେଇବା। ଏ ଦେଖନ୍ତୁ, ଏଇ ପାର୍ଟଟା ଭଲ ଅଛି, ମୁଁ ୟାକୁ କାଢ଼ି ନେଲି। ଏବେ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ଏଇ ପାର୍ଟ ଦୁଇଟାଙ୍କ ବି ଭଲ ଅଛି। ୟାକୁ ଏମିତି ମଝିରୁ ଟିକେ
ଏମିତି କାଟି ନେଇକିନି ଭିତରୁ ପଟୁ ଆମେ ଭଲ ଭାବରେ ଚାରିପଟ ଯାକ କାଟି ନେବା। କିନ୍ତୁ ଏଇ ସାଇଡ଼୍କୁ ମୁଁ ଏମିତି କାଟି ନେଲି, ତା ପାଖରେ ସାଇଡ଼୍ ବି ଭଲ ଅଛି, ତାକୁ ବି ଆମେ ଏମିତି କାଟି ନେବା। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିବ। ଏବେ ଦେଖନ୍ତୁ, ଏଇ ପାର୍ଟକୁ ବି ଏମିତି ମୁଁ କାଟି ନେବି। ଯେଉଁ ଜିନିଷ ଭଲ ଅଛି, ଏଇଥିରେ କୌଣସି ଜିନିଷ ଆମେ ବନେଇ ପାରିବା, ତ ତାକୁ ନ ଫୋପାଡ଼ିବା, ଫୋପାଡ଼ିବା କ'ଣ ପାଇଁ? ତାକୁ ୟୁଜ୍ କରିକି ଆମେ ଆଉ ଗୋଟେ ଭଲ ସୁନ୍ଦର ଜିନିଷ ବନେଇ ପାରିବା, ଯାହାକି ଆମର ୟୁଜ୍ ହେବ। କୌଣସି ଜିନିଷକୁ ମୁଁ ଫୋପାଡ଼ିବାକୁ ପ୍ରିଫର୍ କରେନି। ଦେଖନ୍ତୁ, ଯେଉଁ ୟାର ତଳ ସାଇଡ଼୍ରେ ବି ଯେଉଁ ପାର୍ଟ ଅଛି, ଏଇଟା ବି ଭଲ ଅଛି, ତ ୟାକୁ ବି ମୁଁ ଏମିତି କାଟି ନେଉଛି। ଦେଖନ୍ତୁ, ଏଇ ସାଇଡ଼୍ ବି ଭଲ ଅଛି, ୟାକୁ ବି ଏମିତି କାଟି ନେବା। ଆପଣଙ୍କ ହିସାବରେ ଆପଣ ଯେଉଁ ବି ବ୍ୟାଗ୍ ୟୁଜ୍ କରୁଛନ୍ତି, ଯେଉଁ ବି ପାର୍ଟ ଭଲ ଅଛି, ତାକୁ ୟୁଜ୍ କରିକି ଆପଣମାନେ ବନେଇ ପାରିବେ। ଏବେ ଦେଖନ୍ତୁ, ଏଇ ଚେନ୍ ବି ଭଲ ଅଛି, ଚେନ୍ ଗୁଡ଼ାକ ବି ଆମେ କାଟି ନେଇ କାଢ଼ି ଆଣିବା। ଇଏ ଦେଖନ୍ତୁ, ଏଇଥିରେ ବ୍ୟାଗ୍ରେ ଲାଗି ହ୍ୟାଣ୍ଡେଲକୁ ପ୍ରଥମେ ମୁଁ କାଢ଼ି ନେଇଛି, ୟାକୁ ଏଇଥିରେ ଆମେ ୟୁଜ୍ କରିବା। ଏଇଟା ଦେଖନ୍ତୁ, ଏଇଠି ଯେଉଁ ପକେଟ୍ ଲାଗିଛି, ଚେନ୍ ଲାଗିଛି ସାଇଡ଼୍ରେ, ତ ଭିତର ସାଇଡ଼୍ ଭଲ ଅଛି, ତ ତାକୁ ଆମେ ନଷ୍ଟ କରିବାନି, ସେଇଟାକୁ ଆମେ ଏମିତି ୟୁଜ୍ କରିନେବା। ପ୍ରଥମେ ଦେଖନ୍ତୁ, ଲାଷ୍ଟରେ ଆମ ଯେଉଁ ଦୁଇଟା ସିଟ୍ କାଢ଼ିଥିଲେ, ତାକୁ ଏମିତି ମଝିରୁ ଆଗ ଜଏନ୍ କରିନେବେ। ଦେଖନ୍ତୁ, ମୁଁ ଏଇଟା ଜଏନ୍ କରିନେଲି। ଏଇଠି ଦେଖନ୍ତୁ, ଏଇ ସିଲେଇ ଯେମିତି ଦେଖାଯିବନି, ଆମ ବ୍ୟାଗ୍ରେ ଦେଖାଯିବନି, ତ ସେଥିପାଇଁ ଆଉ ଗୋଟେ ଏମିତି ଷ୍ଟ୍ରିପ୍ ନେଇଛି, ଯେଉଁ ବେଲ୍ଟରେ ଆସେ, ଉପରେ ଜଏଣ୍ଟ ଥାଏ। ଦେଖନ୍ତୁ, ସେଇ କଲର୍ ମୋର ମ୍ୟାଚ୍ କରୁଛି, ତ ୟାକୁ ମୁଁ ଏଇଥିରେ ୟୁଜ୍ କରିନେବି। ଏ ଯେଉଁ ସିଲେଇ ଜଏଣ୍ଟ କରିଦିଏ, ତା ଉପରେ ୟାକୁ ମ୍ୟାଚ୍ କରି, ଯେପରି ଆମର ସିଲେଇ ଦେଖାଯିବନି ଏବଂ ବାହାରକୁ ଏଇଟା ଡିଜାଇନ୍ ଲାଗିବ, ସୁନ୍ଦର ଲାଗିବ ବ୍ୟାଗ୍। ତ ଏମିତି ଦୁଇ ସାଇଡ଼୍ ଯାକ ମୁଁ ଏମିତି ଜଏନ୍ କରିକି ସିଲେଇ କରିନେବି। ଦେଖନ୍ତୁ, ଏଇ ସାଇଡ଼୍ଟାକୁ ମୁଁ ସେପରି ଜଏନ୍ କରିନେବି। ଏବେ ଦେଖନ୍ତୁ, ଆମକୁ କେତେ ସୁନ୍ଦର ଲାଗିଲା, ସିଲେଇ ବି ଜଣାପଡ଼ିଲାନି, ଇଏ ଗୋଟେ ଡିଜାଇନ୍ ବି ବନିଗଲା। ଏବେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ଏବେ ଆମେ କଟିଂ କରିନେବା। ଇଏ ଦେଖନ୍ତୁ, ଇଏ ଯେଉଁ ଆମେ ପାର୍ଟ କରିଥିଲେ, ୟାକୁ ଚାରିପଟ ଯାକ ଆମେ ସାଇଜ୍ କରିନେବା। ଅସାମାନ୍ୟ ଅଛି, ତ ୟାକୁ ଆମେ ଏମିତି ଚାରିପଟ ଯାକ ଏମିତି ସାଇଜ୍ କରିନେବା। ଯେଉଁ ମାର୍କ କରିଛି, ସେଇ ହିସାବରେ ଯେଉଁ ଏକ୍ସଟ୍ରା କପଡ଼ାକୁ ଆମେ ଏମିତି କଟିଂ କରିନେବା। ଏବେ ଦେଖନ୍ତୁ, ଏ ଯେଉଁ ବ୍ୟାକ୍ ସାଇଡ଼୍ ଯେମିତି କଟିଂ କରିଥିଲେ, ୟାକୁ ଠିକ୍ ସେଇ ମାପରେ ଏମିତି ପକାଇ ନେବା ଏବଂ ଏମିତି ଯେଉଁ ହିସାବରେ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ବଞ୍ଚୁଛି, ତାକୁ ଏବେ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଆମର ଦୁଇ ପାର୍ଟ ଯାକ ସମାନ ହେଇଗଲା। ଦେଖନ୍ତୁ, ଏବେ ଦୁଇଟାଙ୍କ ଆମର ସମାନ ହେଇଯାଇଛି। ଏବେ ଆମେ ସାଇଡ଼୍ରୁ ଆଉ ଯେଉଁ ପିସ୍ କାଢ଼ିଥିଲେ, ତାକୁ ଏଇଥିରେ ଆମେ ଷ୍ଟିଚ୍ କରିବା।
ପ୍ରଥମେ ଦେଖନ୍ତୁ, ଏଇ ମାପର ଠିକ୍ ଯେଉଁ ବ୍ୟାଗ୍ ଭିତରେ ଯେଉଁ ଅସ୍ତ୍ର କପଡ଼ା ଆସେ, ତ ମୁଁ ଆଉ ଗୋଟେ ଭ୍ୟାନିଟି ବ୍ୟାଗ୍ରେ ଏଇ ଅସ୍ତ୍ର କପଡ଼ା କାଢ଼ି ନେଇଛି। ଠିକ୍ ଏଇ ମାପରେ ଏଇ ଯେଉଁ ଅସ୍ତ୍ର କପଡ଼ାକୁ ବି ଆମେ କାଟି ନେବା। ପ୍ରଥମେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏଇ ଯେଉଁ ଷ୍ଟ୍ରିପ୍ କାଟିଥିଲେ ତାକୁ ଏମିତି ତଳ ସାଇଡ଼୍ରେ ଏମିତି ଜଏନ୍ କରିନେବା ଏଇଠୁ। ଦେଖନ୍ତୁ, ୟାକୁ ଦୁଇଟାଙ୍କ ଉପର ପାର୍ଟ ଯେମିତି ସମାନ ଆସିବ, ସେଇ ହିସାବରେ ଆମେ ଏମିତି ଜଏନ୍ କରିନେବା ଏବଂ ଜଏଣ୍ଟ ମଝିରେ କରିବେ, ଯେପରି ଦୁଇ ସାଇଡ଼୍ ଯାକ ସେମ୍ ଟାଇମ୍ ସେମ୍ ସାଇଜ୍ର ହିଁ କପଡ଼ା ବଞ୍ଚିବ। ତ ମଝିରେ ଏମିତି ଜଏନ୍ କରିବେ। ଏବେ ଆର ପାର୍ଟ ବି ସେହିପରି ଏମିତି ଜଏନ୍ କରିବା। ୟାକୁ ବି ଠିକ୍ ସେହିପରି ମଝିରୁ ଜଏନ୍ କରିବା। ଇଏ ଦେଖନ୍ତୁ, ଆମର ଉପର ପାର୍ଟ ଷ୍ଟିଚିଂ ହେଇଗଲା। ଏବେ ଆମେ ଠିକ୍ ଅସ୍ତ୍ର କପଡ଼ାକୁ ଏହି ମାପରେ ଯେଉଁ ହିସାବରେ କଟିଂ ହେଇଛି, ତ ସେଇ ହିସାବରେ କଟିଂ କରିକି ଠିକ୍ ଯେପରି ଆମେ ଉପର କପଡ଼ାକୁ ସିଲେଇ କଲେ, ଠିକ୍ ସେହିପରି ୟାକୁ ସିଲେଇ କରିବା। ଦେଖନ୍ତୁ, ଅସ୍ତ୍ର କପଡ଼ା ଠିକ୍ ମଝିରେ ୟାକୁ ଦୁଇ ସାଇଡ଼୍ ଯାକ ଏମିତି ଜଏନ୍ କରିନେବା। ପ୍ରଥମେ ମଝିକୁ ଏମିତି ମାର୍କ କରିନେବେ ଏବଂ ଯେଉଁ ଏଇ ଛୋଟ ପାର୍ଟର ମଝିକୁ ମାର୍କ କରିକି ଆମେ ଦୁଇ ସାଇଡ଼୍ ଯାକ ଏମିତି ଜଏନ୍ କରିବା। ଏବେ ଦେଖନ୍ତୁ, ମୋର ଜଏଣ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ଏହିପରି ଦେଖନ୍ତୁ, ଆମର ମେନ୍ କପଡ଼ା ଯେଉଁଟା ଥିଲା ତାକୁ ସିଧା ଭାବେ ରଖିଛି ଏବଂ ଅସ୍ତ୍ର କପଡ଼ାକୁ ମୁଁ ଏମିତି ଓଲଟା ଭାବରେ ରଖିଛି। ଏମିତି ଦେଖନ୍ତୁ, ୟାକୁ ଏମିତି ଦୁଇ ସାଇଡ଼୍ ଯାକ ପ୍ରଥମେ ଷ୍ଟିଚ୍ କରିନେବି। ଏବେ ୟାକୁ ଏମିତି ପଲଟେଇକିନି ଚେନ୍ ଆଟାଚ୍ କରିବା। ଇଏ ଦେଖନ୍ତୁ, ବ୍ୟାଗ୍ରୁ ମୁଁ ଚେନ୍ ସେ ବ୍ୟାଗ୍ରୁ କାଢ଼ି ନେଇଛି। ଏବେ ଦେଖନ୍ତୁ, ଯେଉଁ ଜଏଣ୍ଟ ଅଛି ତାକୁ ଏମିତି କାଟି ନେବା ଏବଂ ଚେନ୍କୁ ଆମେ ଦୁଇ ସାଇଡ଼୍ ଯାକ ଏମିତି ଆଟାଚ୍ କରିବା। ଦେଖନ୍ତୁ, ୟାକୁ ଭଲ ଭାବରେ ସାଇଜ୍ କରିନେବେ ଏବଂ ତଳ ପଟେ ଚେନ୍ ରଖିକି ଉପର ପଟେ ୟାକୁ ଏମିତି ସିଲେଇ କରିବେ। ଦେଖନ୍ତୁ, ମୁଁ କିପରି ସିଲେଇ କରୁଛି। ୟାକୁ ଏମିତି ସିଲେଇ କରିନେବା। ହଁ, ଆପଣମାନଙ୍କ ପାଖରେ ଯଦି ସିଲେଇ ମେସିନ୍ ବି ନାହିଁ, ତ ହାତ ସାହାଯ୍ୟରେ ଆପଣମାନେ ବି ୟାକୁ ସିଲେଇ କରିପାରିବେ। ଦେଖନ୍ତୁ, ଯେପରି ହିସାବରେ ମୁଁ ସିଲେଇ କଲି, ଇଏ ହେଉଛି କାରଣ ଦେଖନ୍ତୁ, ଯେଉଁ ଭ୍ୟାନିଟି ବ୍ୟାଗ୍ରେ ଯେଉଁ ଆସେ ଲେଦର ଟାଇପ୍ର କପଡ଼ା ଅଛି, ତାକୁ ହାତରେ ବି ସିଲେଇ କଲେ ଜଣାପଡ଼େନି। ଏଇଠି ଦେଖନ୍ତୁ, ମୁଁ ହାତରେ ସିଲେଇ କରି ଆପଣମାନଙ୍କୁ ଦେଖେଇବି। ହାତରେ ବି ଆପଣମାନେ ଏହିପରି ଭ୍ୟାନିଟି ବ୍ୟାଗ୍ ବନେଇ ପାରିବେ। ଦେଖନ୍ତୁ, ଛୁଞ୍ଚି ନେଇଯିବେ, ବଡ଼ ଛୁଞ୍ଚି ନେବେ ଏବଂ ସୂତାକୁ ନେବେ, ଡବଲ୍ ଫୋଲ୍ଡ କରିକି ସୂତାକୁ ୟୁଜ୍ କରିବେ। ପ୍ରଥମେ ଦେଖନ୍ତୁ, ଏହିପରି ଆମେ ଗୋଟେ ସାଇଡ଼୍ରେ ଭଲ ବାରମ୍ବାର ଡବଲ୍ ସିଲେଇ ମାରିନେବା। ଚେନ୍ ତ ଖୋଲିଯିବାର ଚାନ୍ସ ଥାଏ, ତ ୟାକୁ ଏମିତି ଡବଲ୍ ସିଲେଇ ମାରିନେବେ ଏବଂ ସିଧା ଭାବରେ ଏମିତି ଷ୍ଟିଚ୍ କରିନେବେ। ଦେଖନ୍ତୁ, ଯେପରି କପଡ଼ା ସିଲେଇ କରୁଛନ୍ତି ଯେଉଁ ଟାଇପ୍ର, ଠିକ୍ ସେହିପରି ଏମିତି ଷ୍ଟିଚ୍ କରିନେବେ। ଏଇ କପଡ଼ାରେ ସିଲେଇ କଲେ ଜଣା ବି ପଡ଼େନି ଏବଂ କିଛି ଖରାପ ବି ଲାଗିବନି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କିପରି ଲାଗୁଛି। ଏଇପରି ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଏମିତି ହାତରେ ଷ୍ଟିଚ୍ କରିନେବା। ଏଇ ପର୍ଯ୍ୟନ୍ତ ଏମିତି ଷ୍ଟିଚ୍ କରିନେବେ ଏବଂ ଏଇ ଯେଉଁ ଏକ୍ସଟ୍ରା କପଡ଼ା ଲାଷ୍ଟ ଥିଲା ତାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ହାତରେ ଏମିତି ସିଲେଇ କରିନେଇଛି ଦୁଇ ସାଇଡ଼୍ ଯାକ। ଏବେ ଆମେ ତଳ ପାର୍ଟକୁ ସିଲେଇ କରିବା। ଦେଖନ୍ତୁ, ଏମିତି ୟାକୁ ଖୋଲିଦେବେ ଏବଂ ଭିତର ପଟୁ ଏମିତି ଦୁଇ ସାଇଡ଼୍ ଯାକ ଧରିକି ଏମିତି ପଲଟେଇକି ଏମିତି ସିଧା ଭାବରେ ପୁଣି ସିଲେଇ ମାରିନେବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ ଯାକ ଏମିତି ସିଲେଇ କରିଛି, ହାତରେ ବି ସିଲେଇ କରିଛି। ଦେଖନ୍ତୁ, ୟାକୁ ଆମେ ଏବେ ପଲଟେଇ ଦେବା। ଦେଖନ୍ତୁ, ପଲଟେଇ ନେଇଛି। ଦେଖନ୍ତୁ, ଜଣା ବି ପଡ଼ୁନି ଇଏ ହାତରେ ସିଲେଇ ହେଇଛି ବୋଲି। ତ ବିନା ମେସିନ୍ରେ ବି ଆପଣମାନେ ୟାକୁ ସିଲେଇ କରିପାରିବେ। ଏବେ ଆମେ ହ୍ୟାଣ୍ଡେଲ୍ ଜଏନ୍ କରିବା। ଦେଖନ୍ତୁ, ହ୍ୟାଣ୍ଡେଲ୍କୁ ଗୋଟେ ସାଇଡ଼୍ ଏମିତି ପଲଟେଇ ନେବେ ଏବଂ ଏମିତି ଦୁଇ ସାଇଡ଼୍ରେ ଏମିତି ଜଏନ୍ କରିନେବେ। ୟାକୁ ବି ମୁଁ ହାତରେ ସିଲେଇ କରି ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଦେଖନ୍ତୁ, ହ୍ୟାଣ୍ଡେଲ୍କୁ ଏମିତି ଗୋଟେ ଥର ଫୋଲ୍ଡ କରିଦେବେ ଏବଂ ଭିତରେ ଛୁଞ୍ଚି ପୂରେଇକି ଚାରିପଟ ଯାକ ଏମିତି ଆମେ ସିଲେଇ କରିନେବା। ଦେଖନ୍ତୁ, ମୁଁ ହାତରେ ୟାକୁ ସିଲେଇ କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ବ୍ୟାଗ୍ ବନିଛି। ବାହାର ପଟୁ କେହି ଲାଗିବନି ଦେଖିଲେ ବି ଆପଣମାନେ ପୁରୁଣା ବ୍ୟାଗ୍ରେ ୟାକୁ ବନେଇଛନ୍ତି।
ନୂଆ ବ୍ୟାଗ୍ ପରି ଲାଗୁଛି ଏବଂ ସୁନ୍ଦର ଲାଗୁଛି। ୟାକୁ ଆପଣମାନେ ଏମିତି ୟୁଜ୍ କରିକି ୟୁଜ୍ କରିପାରିବେ। ଦେଖନ୍ତୁ, ପଛ ସାଇଡ଼୍ରେ ବି ଆପଣଙ୍କର ଚେନ୍ ବି ହେଇଗଲା। ଯେଉଁ ଜିନିଷକୁ ଫୋପାଡ଼ି ଦେଇଥାନ୍ତେ, ତାକୁ ୟୁଜ୍ କରିକି ଦେଖନ୍ତୁ କେତେ ସୁନ୍ଦର ଜିନିଷ ବନାଗଲା।